ତେବେ ଦର୍ଶକ ବନ୍ଧୁ, ପୋଲିସର ନିର୍ଦ୍ଦେଶ ଅନୁସାରେ ଘରୁ ବାହାରିଲେ ଜାଗୃତି। ଗୋଟିଏ ରୁମରେ ରହିବେ ଅନୁଭବ ଓ ବର୍ଷା। ଅନୁଭବଙ୍କୁ ଝୁରି ଝୁରି କାନ୍ଦୁଛନ୍ତି ଜାଗୃତି। ଏପଟେ ଖୁସି ମନାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୋଲିସ ନେଇ ଘରକୁ ଗଲେ ବର୍ଷା। ଗୋଟେ ଘରେ ସମୟ ବିତେଇବେ ଅନୁଭବ ଓ ବର୍ଷା। ଘରୁ ବାହାରିଗଲେ ଜାଗୃତି। ବର୍ଷା ତାଙ୍କ ଘରୁ ସବୁ ଜିନିଷପତ୍ର ଫିଙ୍ଗି ଦେଇଛନ୍ତି ଆଉ ଜାଗୃତିଙ୍କୁ ମଧ୍ୟ ଘରୁ ଧକ୍କା ଦେଇ ବାହାର କରିଦେଇଥିବା ଜଣାପଡ଼ିଛି। ଆଉ ବର୍ଷା କହିଛନ୍ତି, ଏତିକି ମୁଁ ଅନୁଭବଙ୍କ ଆଇନଗତ ସ୍ତ୍ରୀ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେହି ନେଇପାରିବେନି ଏହି ସ୍ଥାନ। ତୁ ସିନା ମିଛ କହି ଅନୁଭବଙ୍କୁ ବାହା ହୋଇ ମୋ ସିନ୍ଦୁର ନେଇଗଲୁ, ତୁ ବୁଲି ବୁଲି ସେ ଅଗଣାକୁ ଆସିବୁ ଆଉ ସେତେବେଳେ ମୁଁ ଠିକ୍ ଜବାବ ଦେବି। ଯେତେବେଳ ପର୍ଯ୍ୟନ୍ତ ସେ ମୋତେ ଭରଣ ପୋଷଣ ଦେଇନାହାନ୍ତି ଆଉ ମୋତେ ସେ ପର୍ଯ୍ୟନ୍ତ ସ୍ତ୍ରୀର ସମ୍ମାନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ନାହିଁ। ଆଉ ମୋ ଉପରେ ଯେଉଁ ମିଛ ଅପବାଦ ହଟେଇ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ଘରେ ରହିବି। କେହି ଆସିଲେ ମଧ୍ୟ ମୋତେ ଅଟକାଇ ପାରିବେ ନାହିଁ। ଏମିତି ଗୋଟେ ଦିନ ଆସିବ, ସେ ଦିଲ୍ଲୀବାଲି ବୁଲି ବୁଲି ଆସି ମୋତେ କ୍ଷମା ମାଗିବ। ବର୍ଷାଙ୍କ ମୁହଁରୁ ଯେଉଁ କଥା ଜାଗୃତି ଶୁଣିଛନ୍ତି, ଡରି ଯାଇଛନ୍ତି। ଜାଗୃତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି। ଅନୁଭବ ଓ ବର୍ଷାଙ୍କ ବିବାଦ ଯେଉଁ ପର୍ଯ୍ୟନ୍ତ ତୁଟିନି, ସେ ପର୍ଯ୍ୟନ୍ତ ଏ ଘରେ କେହି ରହିପାରିବେ ନାହିଁ। ଏବେ ଅଲଗା ରହିବେ ଜାଗୃତି, ଆଉ ଗୋଟେ ବେଡ୍ରେ ସମୟ ବିତେଇବେ ଅନୁଭବ ଓ ବର୍ଷା। ଏସବୁ ପରେ ବି ବର୍ଷା ସେତିକିରେ ଶାନ୍ତି ହୋଇନଥିଲେ। ଆଉ ବର୍ଷା ଜାଗୃତିଙ୍କୁ ସିଧା ସିଧା କହିଲେ, ତୁ ଖୁବ୍ ନଚେଇକୁ, ଯେତିକି ମୁଁ ନାଚିଲି ସେତିକି ତୋ ଇସାରା ଆଉ ତୋ କଥାରେ ମୋ ଶଙ୍ଖା ସିନ୍ଦୁର ଉଜୁଡ଼ିଗଲା। ତୁ ମୋ ସ୍ୱାମୀ ଆଉ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଗଲୁ। ଏମିତି କିଛି ଖବର ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।